ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ସମଲେଇ ସେନା ଖଡ଼ିଆଳ ତରଫରୁ ସମ୍ବଲପୁରୀ ଦିନ ବହୁ ଆଡ଼ମ୍ବରରେ ପାଳିତ। ସମ୍ବଲପୁରୀ ସଂସ୍କୃତିର ପହେଚାନ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଅବସରରେ ପଶ୍ଚିମ ଓଡ଼ିଶାର ସବୁ ଜାଗାରେ ଗତକାଲି ଅର୍ଥାତ୍ 1 ଅଗଷ୍ଟକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରାଯାଉଥିବା ବେଳେ, ମହାମାରୀ କରୋନାକୁ ଆଖି ଆଗରେ ରଖି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦୀ ରାଜୀବଗାନ୍ଧୀ ସେବାକେନ୍ଦ୍ରଠାରେ ସମଲେଇ ସେନା ଖଡ଼ିଆଳ ତରଫରୁ ପ୍ରଥମେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କୁ ପୂଜାର୍ଚ୍ଚନା କରି ସୁନ୍ଦର ଭାବରେ ସମ୍ବଲପୁରୀ ଦିନକୁ ବହୁ ଆଡମ୍ବର ସହିତ ପାଳନ କରିଥିଲେ। ଏହି ଅବସରରେ ଖଡ଼ିଆଳ ଅଞ୍ଚଳର ବରିଷ୍ଠ କଳାକାର ଜିତୁ ପଟ୍ଟନାୟକ ଏବଂ ଖଡ଼ିଆଳ ସ୍ୱୟଂଶାସିତ କଲେଜ ଅଧ୍ୟାପକ ତରୁଣ କୁମାର ପ୍ରଧାନ ଓ ନୂଆପଡ଼ା ଜିଲ୍ଲା ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ ଅତିଥି ଭାବରେ ଯୋଗ ଦେଇଥିଲେ। ପଶ୍ଚିମ ଓଡ଼ିଶାର ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ, ଭେଷ ପୋଷାକ, ଭାଷା ଦିନକୁ ଦିନ ଲୋପ ପାଇଯାଉଥିବା ବେଳେ ଆମ ଭାଷା ଏବଂ ପଶ୍ଚିମ ଓଡ଼ିଶାର ପରମ୍ପରା କେମିତି ଆଗକୁ ବଞ୍ଚି ରହିବ, ସେ ନେଇ ଆଲୋଚନା କରିଥିଲେ।
ସମ୍ବଲପୁରୀ ଦିନରେ ପହଲା ମୁଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛେ। ଆଉ ଏଇଟା ଗୋଟେ ଦିନ ଆମେ ଆମର ଭାଷା, ସାହିତ୍ୟ, ସଂସ୍କୃତି, କପଡ଼ା ଲତା, ଆମର ସବୁ ପ୍ରକାର ଜିନିଷକେ ନେଇକରି ଗର୍ବ କରବାର ଦିନେ। ଆଜି ଆମର ପୂଜ୍ୟ ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନେ, ଯେ ସମ୍ବଲପୁରୀ ସାହିତ୍ୟକେ ଉନ୍ନତ କରବା ଲାଗି ବହୁତ ତାଙ୍କର ଅହରହ ସଂଗ୍ରାମ କରିଥିଲେ, ତାଙ୍କର ଜନ୍ମଦିନର ସ୍ମୃତିରେ ଆଜି ସମ୍ବଲପୁରୀ ଦିବସ ପାଳନ କରାଯାଉଛି। ଆଜି ଦିବସରେ ମୁଇଁ ଗୋଟେ ଜିନିଷ ଖାଲି କହିବି, ଆମର ଭିତରର ସବୁ ପ୍ରକାର ଭେଦଭାବ ଭୁଲିକରି, ନାକେ ଭୁଲିକରି, କିଏ କୋଶଲି ବୋଲୁଛେ, କିଏ ଖଟି ବୋଲୁଛେ, କିଏ କଳାହାଣ୍ଡିଆ ବୋଲୁଛେ, ଇଟା ସବୁ ଭୁଲିକରି ଆମର ପଶ୍ଚିମ ଓଡ଼ିଶାର ସବୁ ଲୋକ ଯେନ୍ମାନେ ଆମେ ଏଇ ସମଲେଇ ମାକେ ପୂଜା କରସୁଁ, ନୂଆ ଖାଇସୁଁ, ସମସ୍ତେ ଠାନେକେ ଠୁଲିକରି ଆମର ଭାଷା, ସାହିତ୍ୟ, ପରମ୍ପରା, ସଂସ୍କୃତି ଇଟା କେନ୍ତା ଆଗକେ ନେମା, ସେଥିଲାଗି ସମସ୍ତେ ଚେଷ୍ଟା କରିବା ଦରକାର।
ଜୟ ମା ସମଲେଇ। ଯେନ୍ଟାକି ଯେ ସମ୍ବଲପୁର ଅଗଷ୍ଟ 1 ସମ୍ବଲପୁରୀ ଦିନ ବହିଦାର, ଡକ୍ଟର ବହିଦାର ଆଜ୍ଞାର ଜନ୍ମଦିନ ଅବସରରେ ଯେହେତୁ ସାରା ପଶ୍ଚିମ ଓଡ଼ିଶା ପାଳନ କରି ଆସୁଛନ୍ ପହିଲାରୁ, ତ ଆମେ ଏଇ କଳା ସଂସ୍କୃତିକେ ବଜେଇ କରି ରଖବାର୍ ଲାଗି ଆଜି ଆମେ ଖରିଆରେ ଅର୍ଗାନାଇଜ କରିଥିଲୁ ସମଲେଇ ସେନା ଓ ପଶ୍ଚିମାଞ୍ଚଳ ଏକତା ମଞ୍ଚ ମିଶିକରି। ଆଉ କେନ୍ତା ଆମର ସମ୍ବଲପୁରୀ ଭାଷା, ଗାନା, ଖାନ ପାନ ସବୁ ଲୋକ ଆଗକେ ଯେନ୍ତା ଆମର ବୁଦ୍ଧିଜୀବୀ ମାନେ ଯେନ୍ତା ବିଶ୍ୱ ଦରବାର ଯାଏ ନେଇଥିଲେ, ଯେନ୍ତା ଆମର ବହିଦାର ଆଜ୍ଞା, ଏନ୍ତା ଲୋକ ଆମର ପିଢ଼ିରେ କେନ୍ତା ସେନ୍ତା ଆମର ପିଢ଼ିରେ କେନ୍ତା ହେନ୍ତା ବୀର ଯବାନ ବନାବାର ଲାଗି ଆମେ ଏନ୍ତା ପ୍ରୟାସ କରୁଛୁଁ। ଆଉ ସବୁ ଥର ଏନ୍ତା ସମ୍ବଲପୁରୀ ଦିନ ମନା ହେବା, ଅଗଷ୍ଟ 1ରେ ସବୁ ଏରିଆରେ ମନା ହେବା। ଆଜି ଖରିଆରେ ହେଲା, କାଲି ବଲାଙ୍ଗୀରରେ ମନା ହେବା, କଳାହାଣ୍ଡିରେ ମନା ହେବା, ପ୍ରତ୍ୟେକ ଜିଲ୍ଲାରେ ମନା ହେବା।
ତ ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଲା ଆମର ସମ୍ବଲପୁରୀ, ଖାସ କରି ଆମର ସମ୍ବଲପୁରୀ କଲଚରକେ ବଜେଇ ରଖବାର ଲାଗି, ଆମର ଭାଷାକେ ବଜେଇ ରଖବାର ଲାଗି। ଆମର ଯେହେତୁ ଭାଷା, ଆମର କଳା ସଂସ୍କୃତି ଯେନ୍ତା ଲୋପ ପାଇଯାଉଛେ, କେନ୍ତା ଆମେ ଆଗକେ ବଢ଼େଇ ପାରମା, ସେ ପ୍ରୟାସରେ ସମ୍ବଲପୁରୀ ଦିନ ମନାଯାଉଛେ ଅଗଷ୍ଟ 1ରେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.